ଆଜି ଶନିବାର ଥିଲା ତ ପିଲାମାନେ ଖେଳ ଛୁଟିରେ ବହୁତ ଆନନ୍ଦରେ ଖେଳୁଥିଲେ। ଆଉ ତାଙ୍କ ଖେଳକୁ ଦେଖି ଅନ୍ୟ ପିଲାମାନେ ମଧ୍ୟ ତାଙ୍କ ଖେଳର ମଜା ନେଉଥିଲେ। ତ ଏତିକି ସମୟରେ ମୋତେ ଗୋଟେ ଉପାୟ ଆସିଲା। ତ ମୁଁ ଭାବିଲି ଆଜି ଗୋଟେ ବିଦ୍ୟୁତ୍ ସଚେତନତା ବିଷୟରେ ଗୋଟେ ଅଭିନୟ କରିବେ। ତ ଏତିକି ବେଳେ ମୁଁ ଯାଇକି ପିଲାମାନଙ୍କୁ କହିଲି, ଆରେ ପିଲେ, ଖେଳ ଜିନିଷ ଗୁଡ଼ିକୁ ଏକାଠି କରିକି ସାଇଜରେ ରଖିଦିଅ, ତ ବର୍ତ୍ତମାନ ଆମେ ଗୋଟେ ଅଭିନୟ କରିବା। ତ ପିଲାମାନେ ବି ବହୁତ ଖୁସି ହୋଇକି ଖେଳ ଜିନିଷ ଗୁଡ଼ିକୁ ସାଇଜରେ ରଖିଲେ। ଏବଂ ତଥାପି ଗୋଟେ ପିଲା ଦେଖୁଥିବେ, ତା'ର ମନ ଭାଙ୍ଗୁନଥାଏ, ଆହୁରି ଖେଳିବା ପାଇଁ ତା'ର ଇଚ୍ଛା ଥିଲା। କିନ୍ତୁ ତାଙ୍କୁ କହିଲି, ଯାଇକି ଧୋଇ ହେଇକି କ୍ଲାସ୍ରେ ବସ, ଗୋଟେ ଅଭିନୟ କରିବା। ତ ପିଲାମାନେ ମଧ୍ୟ ଧୋଇ ହେଇକି ମନ ଆନନ୍ଦରେ କହିଲେ, ହଁ ସାର୍, ଆମେ ଅଭିନୟ କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେ ଅଭିନୟଟି କରୁଛି।
ଓ କି ଗରମ! ଆରେ ରୁକି ଭାଇ, ଟିକେ ଫ୍ୟାନ୍ ସୁଇଚ୍ ଦେଲ।
ଷ୍ଟାର୍ଟ।
ଜମା ଦିଦି, ଜମା ଦିଦି, ସେମାନଙ୍କୁ କରେଣ୍ଟ ମାରିଲାଣି, ଯା ଯା। ମୁଁ କିଛି କରୁଛି। ଆରେ ଉଠ ଉଠ। ଓଦା ହୋଇ ସୁଇଚ୍ ଦେଲେ କରେଣ୍ଟ ଲାଗିବ, ଏହା ଦ୍ୱାରା ଜୀବନ ମଧ୍ୟ ଚାଲିଯିବ।
ଆମେ ଶପଥ କରି କହୁଅଛୁ ଯେ ଓଦା ହୋଇ ବିଦ୍ୟୁତ୍ ଜିନିଷ ଛୁଇଁବୁ ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।